ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ବି ବହୁତ ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିକି ବହୁତ ଏନ୍ଜୟ କରିବେ। ଆଉ ରହିଲା ଆଜି ଘରକୁ ଆମର ସମସ୍ତେ, କାରଣ ପାରାଦ୍ୱୀପରେ ଯେମିତିକି ବାଲିଯାତ୍ରା ହେଉଛି, କିନ୍ତୁ ମୋ ଦିଦିମାନେ କେହି ଆସିନଥିଲେ, ଆଜି ଆସିଛନ୍ତି ସମସ୍ତେ। ଆଉ ବାପା ବୋଉ ବି ଗାଁକୁ ଯାଇଥିଲେ, ତ ସେମାନେ ଡାଇରେକ୍ଟ ଆସିଥିଲେ। ଆମର ସେଠି ପାରାଦ୍ୱୀପ ଘରକୁ ଆସିଥାନ୍ତେ, ସେଠିକି ଯିବେ, କିନ୍ତୁ ରୋଷେଇଟା ମୁଁ କରିବି ବୋଲି ମୁଁ ଆଗୁଆ କହିଥିଲି। ତ ମଝିଆ ଦିଦି ଯିଏ କଟକରେ ରହୁଛି, ସିଏ କିନ୍ତୁ ଡାଇରେକ୍ଟ ମୁଁ ତାକୁ କହୁଛି, ସିଏ ବସ୍ରେ ଆସୁଛି, ସିଏ ଏଇଠି ଓହ୍ଲେଇବ ତାରିଣୀଗଡ଼ା ପାଖରେ, ଆଉ ସେମାନେ ଟ୍ରେନ୍ରେ ଆସୁଛନ୍ତି, ସେମାନେ ଡାଇରେକ୍ଟ ପଳେଇବେ ପାରାଦ୍ୱୀପ ଘରକୁ। ତ ଦିଦି ଯେହେତୁ ଆସିବ, ଆମେ ଯାଉଛୁ ଏବେ। ଦୀପୁଙ୍କର ମୋର ପୁରା ପ୍ରିପାରେସନ୍ ଲାଗିଯିବ, କାରଣ ଫାର୍ଷ୍ଟ ଟାଇମ୍ ସେ ଆମର ଏଠିକି ଆସୁଛନ୍ତି। ପାରାଦ୍ୱୀପ ତ ଆସନ୍ତି, କିନ୍ତୁ ଆମେ ତାରିଣୀଗଡ଼ା ଘର ଏଠି ରେଣ୍ଟରେ ନେଇକି ରହିଲା ଠାରୁ ସେମାନେ ସାୟଦ ଆସିନାହାନ୍ତି, ଜମା ତ ଆସିନାହାନ୍ତି। ବର୍ଷେ ଦେଢ଼ ବର୍ଷ ହେଲାଣି ଟୋଟାଲି ପାରାଦ୍ୱୀପ ଆସିନଥିଲେ। ଆଉ ଆଜି ବାଲିଯାତ୍ରା ପାଇଁ ଆସୁଛନ୍ତି, ଫୁଲ୍ ଧୁମ୍ ବୁଲାବୁଲି ହେବ। ଆଉ ରୋଷେଇ କ'ଣ ଆଜି ଆମେ ଆଇଟମ୍ କରିବୁ, ସେଇଟା ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ, ଏବେ ତ ମୁଁ ଯାଉଛି ଭାତ ଆଗ ବସେଇଦେବି। ତାପରେ ଦୀପୁ ଶୋଇଛନ୍ତି, ଆସିକି 8:30 ହେଲାଣି। ସେମାନେ ମା ପୁଅ, ଯେଉଁ ମଝିଆ ଦେଇ ଆଉ ପୁଅ ଝିଅ, ସେ ଆସିକି ଆଗ ପହଞ୍ଚିବେ। ନନା ଆସୁନାହାନ୍ତି ଆଜି, ନନାଙ୍କର ଅଫିସରେ କାମ ଅଛି, ତ ନନା ଆସିବେ କାଲି ସକାଳେ, ଆସିକି ବାହାରିବେ, ଆସିକି ପହଞ୍ଚିବେ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ରୋଷେଇ କରିକି ପାର୍ଲର ଯିବି, କାରଣ ଆଜି ଉପରବେଳା ମୋର ପାର୍ଲର ବନ୍ଦ ରହିବ, ମୁଁ ଯିବି ବୁଲିବା ପାଇଁ ଯେହେତୁ। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିଦିଏ, ଭାତ ବସେଇ ଦେଇକି ଯାଉଛି ଦୀପୁଙ୍କୁ ଡାକିବି। ଆମର ବି ପ୍ଲାନିଂ କାଲିଠୁ ଅଛି ଯେ କଙ୍କଡ଼ା କରିବାର, କାରଣ ସେମାନେ କଙ୍କଡ଼ା ଏତେକି ସେଇଠି ପାରାଦ୍ୱୀପର ଯେଉଁ ଖାଇବା କଙ୍କଡ଼ାର ଯେଉଁ ମଜା, ସେଇଠି କଟକ ଭୁବନେଶ୍ୱରରେ ନଥାଏ ଆକ୍ଚୁଆଲିରେ। ଆଉ ସେମାନେ ଆସିଛନ୍ତି ଯେହେତୁ, ଆଉ ମାଛ ମଟନ୍ ଚିକେନ୍ ତ ଏମିତି ଖାଉଛନ୍ତି। ଆମେ ଭାବିଥିଲୁ, ମୋର ବି ଛାଡ଼ ଖାଇଠୁ ମୋର ଇଚ୍ଛା ଥିଲା ଯେ ଆମର କଙ୍କଡ଼ା ଖାଇବୁ ବୋଲି, ଆଉ କଙ୍କଡ଼ା କିନ୍ତୁ ହେଇନଥିଲା। ତ ସେଥିପାଇଁ ଆଜି ସେଇ ଇଚ୍ଛାଟା ପୂରଣ ହେବ, କଙ୍କଡ଼ା ହେବ। କିନ୍ତୁ କେଉଁ କଙ୍କଡ଼ା ହେବ ସେଇଟା ମାର୍କେଟ ଗଲେ ଜଣାପଡ଼ିବ, ଦୀପୁ ଯାଆନ୍ତୁ। ତ ଚାଲନ୍ତୁ, ମୁଁ ଏବେ କିନ୍ତୁ ଭାତ ବସେଇ ଦେଇକି ତାଙ୍କୁ ଯାଉଛି ଡାକିବି। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।
ଭାତ କରିସାରିଲଣି?
ଆଉ ରୋଷେଇ ସରିଲାଣି, ଟାଇମ୍ ହେଲାଣି କେତେ। ଆଉ ଟିକେ ସକାଳୁ ଉଠିଥିଲେ କେତେ କାମ ସବୁ ସାରନ୍ତା। ଚିଙ୍ଗୁଡ଼ି ରାଇ କରିବି, ଯାହା ଛଡ଼େଇ ଛଡ଼େଇ ଦେଇ ଦେଇଛନ୍ତି ସେ ଭଲ ଅଛି। କେତେ ଗୋଟେ ଗୋଟେ ବାହାର କରିବି। ଚିଙ୍ଗୁଡ଼ି ବେଶୀ ଦେଇଛନ୍ତି ନା?
ନା, ଦେଇନାହାନ୍ତି।
ବାଛି ଦେଇଥାନ୍ତି। ଭଲ ଚିଙ୍ଗୁଡ଼ି, କିନ୍ତୁ ମତେ କଷ୍ଟ। ଏତିକି ଚିଙ୍ଗୁଡ଼ି କାଫି। ଆଉ ପୁରୀ ବି ଖାଇବନି, ପୁରୀ ବି ଆଜି ଖାଲି ଭାତ ଡାଲି ଖାଇବ ହେଲା। ବାପା ଖାଇବେ।
ବାବା ଖାଇବ।
ତୁ ସମସ୍ତଙ୍କ ନାଁରେ ବଳିଆଟା ବି ଜାଣି ସାରିଲୁ।
ଓ କାମ ଦେବ ମାମା ତ ସେ ଘରେ ବସା।
ଏ ଘରକୁ ଆସନା, ଏ ଘରେ।
ମାମା ଯା, ମୁଁ ଧନଟା ବା।
ଧୂଆଁ ଉଡୁଛି, ରୋଷେଇ ହଉଛି।
ଯା।
ଭୋଜି ରନ୍ଧା ହଉଛି ଆମର, ଭୋଜି ରନ୍ଧା ହଉଛି, ଖାଇବୁ?
ଚିଙ୍ଗୁଡ଼ି କାଇଁ?
ଚିଙ୍ଗୁଡ଼ି ଏଇଠି। କଙ୍କଡ଼ା ଭାଜିକି ଧୋଇ ଦେଇକି ପଳେଇବା।
ଓ।
ଖାଲି ତ କାଖ ଆଉ।
ହଁ। କଣ ହେଲା?
ହାଁ?
ଏ ମାମା ଦେଖୁନ କଣ ହଉଛି, ଖାଲି ପଡି ଉଠି।
ତେଲ କହିବାକୁ।
ଚିଙ୍ଗୁଡ଼ି ତରକାରୀ ବୋଧେ ଏବେ କରିଦବ।
ହୁଁ, ଚିଙ୍ଗୁଡ଼ି ତରକାରୀ କଷି କଷିକିରି ଦେଇକି ଯିବି, ଅଧା ଫୁଟା କରିକିରି ଆସିଲେ ହେଇଯିବ। ତାକୁ ଭାଜି ଦଉଛି କଙ୍କଡ଼ା ପାଇଁ ଆଳୁ।
ଦିଅ।
କଙ୍କଡ଼ାରେ ଆଳୁ ଅଧିକା କାହିଁ ପକେଇଛି କହିଲ?
କାହିଁକି?
ସବୁ ଆଳୁ ଖିଆ କଥା। ବବି କଥା କଙ୍କଡ଼ା ଖାଇବନି, ଆଳୁ ଝୋଳ। ତମେ ତ ନିଜେ ଆଳୁ ଝୋଳ ବେଶୀ ଖାଅ।
ମୁଁ?
ହୁଁ।
ମୁଁ ଖାଇ ଭାତରେ ଚକଟିକି ଖାଏ।
ଆଉ କଣ ଖାଲିରେ କିଏ ଖାଇବ ନା କଣ? ଏପଟେ ଚିଙ୍ଗୁଡ଼ି।
10:40।
ସତ ନା?
ସତରେ।
ନା, ପାର୍ଲର କେତେବେଳେ ଯିବି ବା? ଚାଲ ଥାଉ ତାହେଲେ ବନ୍ଦ।
ହଁ, ଖାଇବ ତମେ। ହୁଁ, ତମେ ଖାଇବ ବା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମସଲା ମୋର ପୁରା କଷି ହେଇଯାଇଛି। ଚିଙ୍ଗୁଡ଼ି ବି ପକେଇ ଦେଇଥିଲି, ପୁରା କଷି ହେଇଯାଇଛି। ଏବେ ମୁଁ ଏଇଠି ପାଣି ଦେଇଦେବି। ପାଣି ଦେଇଦେଲି। ଏବେ ଆକୁ ସିଝିବା ପାଇଁ ଛାଡ଼ିଦେବି ଘୋଡ଼େଇକିରି। ମାନେ ଏବେ ମୋର ତରକାରୀ ପୁରା ଫୁଟିଗଲାଣି। ତ ଏବେ ମୁଁ ଏଇଠି ଟିକେ ଡାଲଚିନି ଗୁଣ୍ଡ ପକେଇଦେବି। ବାସ୍ନା ଭଲ ନା?
ହୁଁ, ବଢିଆ ଅଛି ବାସ୍ନା। କେମିତି ହଉଛି ଦେଖ, ଏମିତି କଣ କରିବ?
ବ୍ଲଗ୍ କରୁଛନ୍ତି। ମୁଁ ଚୁପ୍ ରହିବି।
ମାମା କେମିତି ବ୍ଲକ୍ କରନ୍ତି? ବ୍ଲକ୍ କେମିତି କରନ୍ତି? ଏଇଠି।
ତ ସାଙ୍ଗମାନେ ଆସନ୍ତୁ, ଏବେ ଏପଟେ ମୋର ତ ପୋଇ ଚୁଙ୍ଗୁଡ଼ି ଝୋଳ ହେଇଗଲା। ଏପଟେ ମୁଁ କଙ୍କଡ଼ା ତରକାରୀ ଷ୍ଟାର୍ଟ କରୁଛି। ଆଉ ଡିସ୍ରେ, କାରଣ ଯେତିକି କଙ୍କଡ଼ାର ପରିମାଣ ଅଛି, ମୋ କଡ଼େଇରେ ଜାଗା ହେବନି। ତ ଇଏ ତ ଚିକେନ୍ ହେଇନି ଯେ ଦବିଯିବ ସିଝିଗଲେ, ଇଏ ତ ସେମିତି ଖାଡ଼ା ଖାଡ଼ା ହାଡ଼ ଭଳିଆ ରହିବ। ତେଣୁକରି ମୁଁ ଏ ଡିସ୍ରେ ମୋତେ ଲାଗୁନି ଅଧିକା ଝୋଳ ରହିବ ବୋଲି, ତଥାପି ଦେଖିବା ଯାହା ରହିବ। ଆଉ ବଡ଼ ଡିସ୍ ନାହିଁ ଆମର। ଏବେ ମୁଁ ୟା ଦେହରେ ପିଆଜ ପକେଇଦେବି। ତେଲ ତାତିଗଲାଣି। ବାସ୍, ତେଜପତ୍ର ଆଉ ଖଣ୍ଡେ ଡାଲଚିନି ଫୁଟେଇଥିଲି ଗରମ ମସଲାରେ। ଏଥିରେ ପିଆଜ ଦେଇଦେବା, ଟମାଟୋ ବି ଦେଇଦେଉଛି ସାଙ୍ଗେ ଏକାଥରକେ। ଆଉ ଏତେ ରଙ୍ଗେଇ ହେଇକି ରୋଷେଇ କରିବାକୁ ମୋର ଟାଇମ୍ ନାହିଁ। ଏକା କଥା, ଟମାଟୋ ଏକା ସାଙ୍ଗରେ ଦେଇଦେଲେ ବି ସେଇ କଥା ହେଇଯିବ। ଦେଇଦେବା। ପିଆଜ ଜରିବା ଭିତରେ ଟମାଟୋ ବି ଜରିଯିବ। ତ ମୁଁ ଏତିକି ବେଳେ ଆଧେ ଟିକେ ଲୁଣ ନେଇଯିବି, ଜଲ୍ଦି ଟିକେ ସିଝିଯିବ। ଲୁଣ ମୁଁ ଏକାଥରେ ନେଇଯାଉଛି। ତରକାରୀରେ ଯେତିକି ଲୁଣ ଦରକାର ମୁଁ ସେତିକି ନେଇଯାଉଛି। ବାସ୍, 2 ଚାମଚ ହେଇଯିବ। ଝୋଳ ଟିକେ ରହିବ ଯେହେତୁ। ବାଃ, ମୋ ବୋଉ ଆଜି ଖାଇକି ପୁରା କହିବ ମୋ ଦିଲ ଗାର୍ଡେନ ଗାର୍ଡେନ ହେଇଗଲି। ଗରମ ମସଲା ରୁଚିର ପକେଇଦବା, ତାପରେ ବନ୍ଦ କରିଦବା, ହେଇଯିବ। ଧନିଆ ପତ୍ର ନାହିଁ, ଧନିଆ ପତ୍ର ଟିକେ ଆଣିବୁ।
ମୁଁ ଯାଇପାରିବିନି।
ତ ଯିବ ଜରି ପାଇଁ ନା? ପବନଟା ହଉଛି ଯେ ପୁଣି ବେଶୀ।
ଦେଇଦଉନ, ୱିଣ୍ଡୋ ଦିଅ।
ତ ଥାଉ, ତମେ ଯାଅ।
ସବୁ ଟାଣି ଆସୁଛି ଦେଖ।
କଡ଼େଇ ଇଏ କରିବି, ଡାଲିଟା ଛୁଙ୍କ କରିବି, କାମ ସରିବ। ମାମା ଗାଧେଇବି, ସେ କାଇଁ ରଡ଼ି ପକେଇଲେ ସିଆଡ଼େ। ବାସ୍, ଏଇଥର କଷିଦେବି, ତାପରେ ସେଥିରେ ଏକ୍ସଟ୍ରା ଦେଖିପାରୁଥିବେ ପୁରା ଫୁଲ୍ ହେଇଗଲା। ତ ପାଣି ଦେଲେ ହେବନି, ଗୋଳି ବି ହେଉନି, ଆକୁ ଅଧା ଅଧା କରିବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଏଥିରେ ଅଧା ଆଉ କଡ଼େଇରେ ବି ଅଧା କରିଦେଲି, ଅଧା ଅଧା କରିଦେଲି। ତ ଇଏ ଟିକେ କଷି ହେଇଯାଉ, ତାପରେ ଦୁଇଥର ପାଣି ଦେଇଦେବି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏବେ କଙ୍କଡ଼ା ବଢ଼ିଆ ସେ କଷି ହେଇଗଲା। ଏବେ ମୁଁ ୟା ଦେହରେ ପାଣି ଦେଇଦେଉଛି। ତ ସାଙ୍ଗମାନେ, ଏବେ କଙ୍କଡ଼ା ତରକାରୀ ମୋର ହେଇଗଲା। ମୁଁ ଏବେ ଗରମ ମସଲା ପକେଇଦେବା, ବନ୍ଦ କରିଦେବା। ଆଉ ରେଡ଼ି ହେଇଗଲା ଆମର କଙ୍କଡ଼ା ଚିଙ୍ଗୁଡ଼ି ତରକାରୀ। ଏବେ ଆକୁ ଖାଲି ପ୍ୟାକ୍ କରା, ଖାଲି ଡାଲି ବଘରାଟା ରହିଲା, ଡାଲି ବଘାରିବି। ଟିକେ ସମୟ ବନ୍ଦ କରିଦେବା, ଟିକେ ସମୟ ଫୁଟିଯାଉ। ତ ସାଙ୍ଗମାନେ, ଏବେ ମୋର ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ ପ୍ୟାକ୍ କରିବାର ଅଛି। ଆଉ ଯେମିତିକି ମୁଁ ସକାଳୁ କହିଥିଲି ଯେ ମଝିଆ ଦିଦି ଏଇଠିକି ଆସିବ ବୋଲି, କିନ୍ତୁ ପ୍ଲାନ୍ ତାଙ୍କର ଚେଞ୍ଜ ହେଇଗଲା, କାରଣ ବୋଉ ହେରିକା ଆଗ ପହଞ୍ଚିଗଲେ ଘରେ। ତ ସେ ସେଇଥିପାଇଁ ଡାଇରେକ୍ଟ ବସ୍ ଷ୍ଟାଣ୍ଡରୁ ଘରକୁ ପଳେଇଲା ପାରାଦ୍ୱୀପ। ତ ଆମେ ଏଇଠୁ ସମସ୍ତେ ଯିବୁ, ଦୀପୁ, ମୁଁ, ଝିଅ। ଖାଇବା ପ୍ୟାକ୍ କରିକି, ସେଇଟା ବଡ଼ ଟେନସନ୍, ଖାଇବା ପ୍ୟାକ୍ କରିକି ନେଇକି ଯିବାଟା। ଆଉ କାରଣ କ୍ୱାଣ୍ଟିଟି ସବୁ ଅଧିକା ଅଛି, ତ ସେଇଥିପାଇଁ ଦୀପୁ ଯାଇକି ଜରି ବି ପଲିଥିନ୍ ବି ଆଣିଛନ୍ତି, ତା ଦେହରେ ଯାଉଛି ପ୍ୟାକ୍ କରିବି। ପ୍ୟାକ୍ କରିକି ଡିକିରେ ପକେଇ ଦେଇକି ବ୍ୟାଗ୍ରେ ନହେଲେ ଆଗରେ ରଖିଦେବୁ, ଯାହା ଯେମିତି କରିକି ତ ନେବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଆଜି ଆପଣମାନେ ବ୍ଲଗ୍ରେ ପାଇବେ ଆମେ ଚାରି ଭଉଣୀ ଏକାଠି ବସିକି ଖାଇବାର, ବହୁତ ମଜା ଆସିବ। ତ ଚାଲନ୍ତୁ ଯିବା, ବହୁତ ଗପସପ ହବୁ, ବହୁତ ଦିନ ହେଲାଣି ସମସ୍ତେ ଏକାଠି ହେଇନଥିଲୁ। ତ ଚାଲନ୍ତୁ ଯିବା।
ଦେଖି ଆସ୍ତେ।
ନାଇଁ, ଢାଳି ହବନି, ତମେ ଲାଗିଲେ ଢାଳି ହବ, ତମେ ଲାଗିବ ମାନେ ଢାଳି ହବ।
କ'ଣ?
ହେଲା।
ହୁଁ। ଏଇଟା ଚିଙ୍ଗୁଡ଼ି ତରକାରୀ ତ?
ଚିଙ୍ଗୁଡ଼ି ଆଉ ଗୋଟେ ଥରେ ଡାଲି ଆଉ ଗୋଟେ କଙ୍କଡ଼ା। ଆଉ ଆଉ ଗୋଟେ ଛୋଟ ଜରି ଆଣିଥିଲ ନା?
ହଁ, ଆଣିବି।
ଡାଲି ପୁରୀ ଦଉ।
ରୁହ।
ନା, ଡାଲି ଏଇଥିରେ ହେଇଯିବ ବା।
ହଁ, ହେଇଯିବ, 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 ହଁ। ତାତିଛି, ହେଲ୍ପ କରିବି।
ଭାବୁଛି ଦରକାର ନାହିଁ।
ଆରାମସେ।
ଧଇଲ ଟିକେ, ଡିଶଟା ଧଇଲ।
ହୁଁ।
ତାତିଛି, କାଢ଼ିଦିଅ, କାଢ଼ିଦିଅ। ଏବେ ୟାକୁ ଧଇଲ, ଥୋଇବି ମୋବାଇଲ।
ମାରି ଦଉଛି।
ନା, ସରିଲା। ଗ୍ୟାସ୍ ପାଇଁ ପୋଛି ଦେଇଯିବି ନା ଆଉ। କାମ କଲି ଯାଇ 3 ଦିନ ସେଠି ରେଷ୍ଟ।
ମାମା ପାଖରେ ଅଛି ନା? ମାମା ପାଖରେ ଅଛି।
କାହା ପାଖକୁ ଯାଉଛୁ? ଚକୋଲେଟ। ଏବେ କୁଆଡେ ଯିବୁ? ଭାଇ, ଦିଦି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଆସି ଫାଇନାଲି ଆମ ଗଳିରେ ପହଞ୍ଚିଗଲୁ। ତ ଦେଖିବା ସମସ୍ତେ ସ୍ୱାଗତ କରିବାକୁ ଠିଆ ହେଇଛନ୍ତି ନା ନାହିଁ। ମୁଁ ଏଠି ବ୍ୟାଗ। ଚାଲ ଚାଲ ଚାଲ। ତୁ ଆଇଛୁ? ଇଏ କଣ ନଖ ଖାଉଛି? ଖାଇବାକୁ ଦେଇନ କି?
ମାମା, ଏଇଟା ଆସେ।
ଏଇ ସେ ସିଆଡେ ପଳେଇଲି ପଲ। ଏ ପିଉ,
ତୁ ସବୁବେଳେ କଟକ ଯାଉ।
ଏ ଇଏ ଦି ଭଉଣୀଙ୍କର କଣ ଏ କଙ୍କଡ଼ା ଗୋଟେ ଆଣିଛୁ?
ନା, ସିଏ ସେଠି ଖାଉଛି।
ଜଲ୍ଦି ଖାଇଦେ।
ଆମେ ପୁଣି ଥରେ ଫେରି ଆସିଲୁ ପାରାଦୀପ।
ଅଳ୍ପ ଦିନ ପାଇଁ। ହଁ, ଖା ଏଠି। ଖାଉନୁ ସଦା କଙ୍କଡ଼ା ଖାଇ କହିଲୁ ଭଲ ହେଇଛି ନା ନାଇଁ। ନ ଖାଉନୁ, ହଁ ମାଇଲୁ କଣ? ଭଲ ହେଇଛି?
ଖାଇଲେ ମୁଁ ତୋ ପାଇଁ ଖେଳନା।
ସଦା ଭଲ ହେଇଛି ଲୋ। ଆଉ ସଦା କଣ ଏମିତି ହେଇଯାଇଛି? ଆଉ ଏଡ଼େ ବଡ଼ ଗଞ୍ଜି ଗୋଟେ ପିନ୍ଧିଦେଇଛି।
ଆଉ ଭିଡ଼ିକି ସେମିତି କରିଦେଇଛି।
ଆସିଗଲା କଙ୍କଡ଼ା ତରକାରୀ, ଖାଇକି ଦି ଜଣ ଯାକ କହିବ କଣ ହେଇଛି। ତରବରରେ ଯାହା ହେଇଛି ଆଉ।
ତରବରରେ ଭଲ ହେଇଥାଉ ତମର।
ଏ ଯେତେ ତମର ଇଚ୍ଛା କହିଲା। କଡ଼େଇଟା ଥୋଇଦେ।
ତାଙ୍କ ନା ଅଧିକ ମାନେ ଦିଟା ଆଳୁ ଦେବି ତାଙ୍କ।
ଟାଙ୍କ ଦିଅ। ଖାଇ କହିଲୁ ଢାବୁ କଣ ହେଇଛି?
ଭୁଲି ବାଲି ଯାଇଛି କେମିତି କଣ ଛଡା ଛଡା।
ଭୁଲି ଯାଇଛି ଲୋ କଙ୍କଡ଼ା ଖାଇବା। ତୁ ଝୋଳ ଖାଇକି କହିଲୁ କେମିତି ହେଇଛି।
ଏଇ।
ସେ ଯାହା ଖାଉ ପଇସା ଖାଇବ। ପାଟିଆ ଢାବୁ କହୁଛି ମୁଁ ଭୁଲି ଯାଇଛି କେମିତି କଙ୍କଡ଼ା ଖାଇବା। ଛଡ଼ା ଛଡ଼ି ଛଡ଼ା ଛଡ଼ି କେମିତି। ତ ସାଙ୍ଗମାନେ, ଏବେ ଛୁଆ ସବୁ ଖାଇଦେଲେ, ଏବେ ଆମେ ଯାଉଛୁ ଖାଇ ବୋଲି। ବୋଉ ବି ଖାଇବା ବସି ସାରିଲାଣି, ଅଧା ଖାଇବା ତାର ହେଇଗଲାଣି। ତାକୁ ପଚାରେ ତା ଚିଙ୍ଗୁଡ଼ି ରାଇଟା ଭଲ ଲାଗିଲା କି ନାହିଁ ତାକୁ। ଆଲୋ ବୋଉ, ଚିଙ୍ଗୁଡ଼ି ତରକାରୀ ଖାଇଲୁ, ଭଲ ଲାଗିଲା ଟିକେ?
ତରକାରୀ ରାଗ କରିଦେଇଛୁ, ବଢିଆ ହେଇଛି।
ରାଗ ଲାଗିଲା? ମୁଁ ଭାବିଲି ରାଗ ହବନି ବୋଲି। ପିଲା ଖାଇଲେ ରାଗ ଲାଗିଲାନି।
ଖା ଖା ଖା।
ଭଲ ଲାଗୁଛି।
ତତେ ଭୋକ, ଯା କଙ୍କଡ଼ାକୁ ଦାନ୍ତେଇ ଦେ। କଙ୍କଡ଼ା।
ଲୁଣ ଆଣିନୁ?
ଆରେ ରାତିକି ଚିକନ କଷା।
ଏ ତୁ ରାତିକି ମୁଁ ଏ ଯୋଉ ରୋଷେଇ କରିକି ଦେଲି, ତା ପାଉଣାଟା ମତେ ଦବୁ। ମୋ ହାତ ଦେଖିଲୁ, କଙ୍କଡ଼ାରେ ଖଣ୍ଡିଆ ଖଣ୍ଡିଆ ହେଇଛି।
ମଲା ମୋର, ଚିକନ କଷା କରିବ ଯଦି ମୁଁ ତରକାରୀ କରି ଥୋଇବି।
ନା ନା, କାହିଁକି ଅଯଥା ଚିକେନ କଷା କରିବ? ସିଆଡ଼ୁ ଖାଇକି ଆସିବନି ଆଉ। ଯାହା ଖୋଜିବୁ ତାହା ମିଳୁଛି ବାଲିଯାତ୍ରାରେ।
ଏ ଲୁଣ ଡବା ଦେ। ଲୁଣ
କରୁଛୁ ମୋ ପୁଅ କହୁଛି ଖାଇବ। ଯଦି ବିରିୟାନୀ ସେଠୁ ଖାଇବ ପୁଅ, ଆଉ ଘରେ କାହିଁ କରିବା?
ହଁ, ବିରିୟାନୀ ଖାଇବ, ଚିକେନ ପକୋଡ଼ା ତ ସେ ଖାଇବାକୁ ଭଲ ପାଏ। ଚିଲି ଚିକେନ ବି ଭଲ ବନଉଛନ୍ତି। କାହିଁ ଅଯଥା ଘରେ ଖାଲି ଚିକେନ।
ତରକାରୀ କାଲି ହେଲେ।
ଆରେ ଲୁଣଟା ଟିକେ ଟ୍ରାନ୍ସଫର କର।
ନା।
ହଁ।
କାଲି ସମସ୍ତେ।
ତୁ କଙ୍କଡ଼ା ଖାଇ କହିଲୁ କେମିତି ହେଇଛି।
ସେ ଶନିବାର ଗଲେ ପରା।
ହଉ।
ହେଲୋ ବୋପା।
ଖାଲି ଟିକେ ରାଗ ରାଗ ହେଇଛି।
ସବୁ ରାଗ।
ସେତେ ଠିକ।
କାହିଁକି, ଏଇଟା ତ ଏତେ ରାଗ ନାହିଁ।
ବୈବ ରାଗ।
ମୁଁ ତ ଖାଉଥିଲି, ଭଲ ଲାଗୁଥିଲା।
ମୁଁ ରାଗ ଖାଏନି ନା, ଭଲ ଲାଗୁଛି।
ଶୋଳା ରାଗ ଲାଗିଲା।
ନାଇଁ ନାଇଁ।
ଚଳିବ।
ଟେଷ୍ଟ ଭଲ ଅଛି, ସୁପର ସୁପର।
ସୁପର।
ମୁଁ ଚାଖି ସାରିଲାଣି, ମୋ ଝିଅମାନଙ୍କୁ ଦେଲା ବେଳକୁ ଚାଟର
ତୁ ଖାଇକି ଆଉ ଟିକେ ମୋଟା ହେଇଯା।
ଅଣ୍ଡାଳି ସିଂରେ ଦଉନି ଗଙ୍ଗୁ ଖାଇବାକୁ, ଆଉ ଯେ ଝାଇଁ ମାଡ଼ ହେଇକି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ସମସ୍ତେ ବସିଗଲୁ। ବହୁତ ଦିନ ପରେ ଆମେ ଚାରି ଭଉଣୀ ମିଶିକି ଖାଉଛୁ। ତ ଚାଲନ୍ତୁ, ଆମେ ଏବେ ଖାଇବା ଏନ୍ଜୟ କରିବୁ କଙ୍କଡ଼ାକୁ ଚିଙ୍ଗୁଡ଼ି। ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହବୁ।